ବଢ଼ିଲା ସ୍ବାଇନ୍ ଫ୍ଲୁ ଭୟ। ରାଜଧାନୀ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା ୧୮୦୦ ପାର କଲାଣି। ଅନ୍ୟ ରାଜ୍ୟ ତୁଳନାରେ ଦିଲ୍ଲୀରେ ୬ ଗୁଣା ବୃଦ୍ଧି ପାଇଛି H1N1 ସଂକ୍ରମଣ। ଦିଲ୍ଲୀରେ ମୌସୁମୀ ବର୍ଷା, ପାଗ ପରିବର୍ତ୍ତନ ପରେ ସଂକ୍ରମଣ ଦ୍ରୁତଗତିରେ ବ୍ୟାପୁଛି। ବିଭିନ୍ନ ହସ୍ପିଟାଲରେ ବଢ଼ିଛି ଶ୍ୱାସକ୍ରିୟା ସଂକ୍ରମଣ ଜନିତ ରୋଗୀଙ୍କ ସଂଖ୍ୟା। କିଛି ଡାକ୍ତରଙ୍କ ସମେତ ଦିଲ୍ଲୀର ଏକ ସରକାରୀ ହସ୍ପିଟାଲର ମୁଖ୍ୟ ମଧ୍ୟ H1N1 positive ପରୀକ୍ଷା କରିଛନ୍ତି। ଏଥିସହିତ ଦେଶରେ ବଢ଼ୁଥିବା ସ୍ବାଇନ୍ ଫ୍ଲୁ ସଂକ୍ରମଣକୁ ଦେଖି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଜରୁରୀ ସମୀକ୍ଷା ବୈଠକ ବସିଥିଲା। ସ୍ଥିତିକୁ ଦୃଷ୍ଟିରେ ରଖି ସରକାରୀ ହସ୍ପିଟାଲଗୁଡ଼ିକରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଂକ୍ରମଣ ପ୍ୟାଟର୍ନ, ପ୍ରଭାବିତ ଅଞ୍ଚଳ ଓ ସମ୍ଭାବ୍ୟ ହଟସ୍ପଟ୍ ଉପରେ ରଖାଯାଇଛି ନଜର। ଦିଲ୍ଲୀରେ ଗତକାଲି ଗୋଟିଏ ଦିନରେ ୧୧୪ ଜଣ H1N1 ରୋଗୀ ଚିହ୍ନଟ ହୋଇଛନ୍ତି। ମାତ୍ର ୧୪ ଦିନ ଭିତରେ ଦିଲ୍ଲୀରେ ୪୩୩ ନୂଆ ମାମଲା ଚିହ୍ନଟ ହୋଇଛି। ଗତବର୍ଷ ଏହି ସମୟରେ ୨୨୯ ସ୍ବାଇନ୍ ଫ୍ଲୁ ମାମଲା ଆସିଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ ମାମଲା ସଂଖ୍ୟା ପ୍ରାୟ ୮ ଗୁଣ ବୃଦ୍ଧି ପାଇଛି। ଏମ୍ସ ବିଶେଷଜ୍ଞଙ୍କ ସୂଚନା ଅନୁଯାୟୀ ମୌସୁମୀ ଋତୁରେ ତାପମାତ୍ରା ଓ ଆର୍ଦ୍ରତାରେ ପରିବର୍ତ୍ତନ ଯୋଗୁଁ ଇନଫ୍ଲୁଏଞ୍ଜା ମାମଲା ବୃଦ୍ଧି ପାଇଛି। ଦେଶରେ ବଢ଼ିଲା ସ୍ବାଇନ୍ ଫ୍ଲୁ ଭୟ। ରାଜଧାନୀ ଦିଲ୍ଲୀରେ ସଂକ୍ରମିତଙ୍କ ସଂଖ୍ୟା ୧୮୦୦ ପାର କଲାଣି। ଅନ୍ୟ ରାଜ୍ୟ ତୁଳନାରେ ଦିଲ୍ଲୀରେ ୬ ଗୁଣା ବୃଦ୍ଧି ପାଇଛି H1N1 ସଂକ୍ରମଣ। ଦିଲ୍ଲୀରେ ମୌସୁମୀ ବର୍ଷା, ପାଗ ପରିବର୍ତ୍ତନ ପରେ ସଂକ୍ରମଣ ଦ୍ରୁତଗତିରେ ବ୍ୟାପୁଛି। ବିଭିନ୍ନ ହସ୍ପିଟାଲରେ ବଢ଼ିଛି ଶ୍ୱାସକ୍ରିୟା ସଂକ୍ରମଣ ଜନିତ ରୋଗୀଙ୍କ ସଂଖ୍ୟା। କିଛି ଡାକ୍ତରଙ୍କ ସମେତ ଦିଲ୍ଲୀର ଏକ ସରକାରୀ ହସ୍ପିଟାଲର ମୁଖ୍ୟ ମଧ୍ୟ H1N1 positive ପରୀକ୍ଷା କରିଛନ୍ତି। ଏଥିସହିତ ଦେଶରେ ବଢ଼ୁଥିବା ସ୍ବାଇନ୍ ଫ୍ଲୁ ସଂକ୍ରମଣକୁ ଦେଖି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡାଙ୍କ ଅଧ୍ୟକ୍ଷତାରେ ଜରୁରୀ ସମୀକ୍ଷା ବୈଠକ ବସିଥିଲା। ସ୍ଥିତିକୁ ଦୃଷ୍ଟିରେ ରଖି ସରକାରୀ ହସ୍ପିଟାଲଗୁଡ଼ିକରେ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସଂକ୍ରମଣ ପ୍ୟାଟର୍ନ, ପ୍ରଭାବିତ ଅଞ୍ଚଳ ଓ ସମ୍ଭାବ୍ୟ ହଟସ୍ପଟ୍ ଉପରେ ରଖାଯାଇଛି ନଜର। ଦିଲ୍ଲୀରେ ଗତକାଲି ଗୋଟିଏ ଦିନରେ ୧୧୪ ଜଣ H1N1 ରୋଗୀ ଚିହ୍ନଟ ହୋଇଛନ୍ତି। ମାତ୍ର ୧୪ ଦିନ ଭିତରେ ଦିଲ୍ଲୀରେ ୪୩୩ ନୂଆ ମାମଲା ଚିହ୍ନଟ ହୋଇଛି। ଗତବର୍ଷ ଏହି ସମୟରେ ୨୨୯ ସ୍ବାଇନ୍ ଫ୍ଲୁ ମାମଲା ଆସିଥିଲା। ଗତବର୍ଷ ତୁଳନାରେ ଚଳିତ ବର୍ଷ ମାମଲା ସଂଖ୍ୟା ପ୍ରାୟ ୮ ଗୁଣ ବୃଦ୍ଧି ପାଇଛି। ଏମ୍ସ ବିଶେଷଜ୍ଞଙ୍କ ସୂଚନା ଅନୁଯାୟୀ ମୌସୁମୀ ଋତୁରେ ତାପମାତ୍ରା ଓ ଆର୍ଦ୍ରତାରେ ପରିବର୍ତ୍ତନ ଯୋଗୁଁ ଇନଫ୍ଲୁଏଞ୍ଜା ମାମଲା ବୃଦ୍ଧି ପାଇଛି।